ମୌଳିକ ସୁବିଧାରୁ ବଞ୍ଚିତ କୃଷ୍ଣପୁର ଗାଁ। ଏଠାରେ ନା ଅଛି ପକ୍କା ଘର, ନା ଅଛି ରାସ୍ତା। ପାଣିର ସୁବିଧା କହିଲେ ନଦୀବନ୍ଧ ପାଣି ଆଉ କୂପ ପାଣି ଉପରେ ଭରସା କରୁଛନ୍ତି ଗ୍ରାମବାସୀ। ଏପରିକି କୂଅ ଭିତରେ ଅପରିଷ୍କାର ପାଣି ରହିଥିବା ବେଳେ ଲୋକମାନେ ନାଳରୁ ପାଣି ଆଣି ପିଇବାକୁ ମଧ୍ୟ ପଛାଉନାହାନ୍ତି।
ପାଣି ଆମକୁ ହେଟା କଳଟା ଟିକେ ଛିନି ଛିଟିଆ ହେଉଛି, ଆଉ କେଞ୍ଚୁଆ ଫେରେ ବାହାରୁଛନ୍ତି, ଛାଣିକିରି ଖାଉଛୁ। ହଁ, କେଞ୍ଚୁଆ ବାହାରୁଛନ୍ତି, ନାଲି ନାଲି କେଞ୍ଚୁଆଟିଆ ନ ବାହାରୁଛନ୍ତି। ଖରାଦିନେ ପାଣି ସଟପଟିଆ ଯେ କୁହରେ ହେଇତେ ଗୁଡ଼ାକ ଜିମାଣ ଗୁଡ଼ାକ ସେଗୁଡ଼ାକ ଆମେ ହେଇ ଛାଣିକିରି ଖାଉଛୁ। ସେଇ ଯେଉଁ ପାଖରେ ଆମ ଘର ପାଖରେ ଗୋଟେ କୂଅ, ସେଥିରେ କମି ମଇଳା ପତ୍ର ଫତ୍ର ପଡ଼ିକିରି ମଇଳା ହେଇଛି, ସେମିତି ପାଣି ଛାଣିକିରି ଖାଉଛୁ। ଆସିକି ମୁଣ୍ଡାଇକିରି ଏଠୁ ନେଉଛୁ, ବନ୍ଧରୁ ଡ୍ୟାମରୁ ମୁଣ୍ଡାଇକି ନେଉଛୁ ପାଣି ଏମିତି। ଆଉ ନାଇଁ ଆଜ୍ଞା, ଏଇ ଡ୍ୟାମରୁ ନେଉଛୁ ପାଣି ମୁଣ୍ଡାଇକିରି। ଆଉ ସେଠି ଗୋଟେ ତ ଯେ କେଞ୍ଚୁଆ ବାହାରୁଛନ୍ତି, ପାଣି ସେଥିରୁ ବାହାରୁନି, ଖରାଟିଆ ନୁହଁ, ଛିନି ଛିଟିଆ ବେଶୀ ପାଣି।
କେତେଟା ନଳକୂଅ ଅଛି?
ତେବେ ସ୍ୱାଧୀନତାର 77 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛି ଏହି ଗାଁ। ରାସ୍ତାଘାଟ, ପାନୀୟ ଜଳ ଭଳି ମୌଳିକ ସୁବିଧା ସତେ ଯେମିତି ପାଲଟିଛି ଏମାନଙ୍କ ପାଇଁ ସାତ ସପନ। ରାଜଧାନୀର ନାକତଳେ ଥିବା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର କୃଷ୍ଣପୁର ଗାଁରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସାର୍, ମୋ ନାଁ ଜନନାୟକ। ଆମର ପାଣି ଅସୁବିଧା, ଏଇଟା ହେଉଛି କୃଷ୍ଣପୁର ଏରିଆ। ଆମର ପାଣି ଅସୁବିଧା, ପାଣିରୁ ପାଣି ଖାଇପାରୁନୁ, ତେଲ ନାଖେ ବାହାରୁଛି। ଆଉ ରାସ୍ତା ବି ଅସୁବିଧା, ଯାଇକି ଆମେ ପାଣି ଆଣୁଛୁ, ଗୋଟେ ଗାଡ଼ିଆଟେ ତାଡ଼ିଛୁ ଯେ ହୁଡ଼ା ବାଟରେ ଆଣିକି ପାଣି ଖାଉଛୁ। ଆଉ ଜ୍ୱର ଫର ହେଲେ ତ ରାସ୍ତା ନାହିଁ, ଯାଇକି ଆମେ ଯାଉଛୁ 2 କିଲୋମିଟର ଗାଡ଼ି ରହୁଛି, ସେଠିକି ଯାଉଛୁ ନେଇକି ରୋଗୀକି ଟେକିକି। ଆଉ
ଗଛ ଛାଇର ଜଙ୍ଗଲିଆ ପରିବେଶ, ଚାଳ ଛପର ଘର ପରି ଶାନ୍ତ ପରିବେଶର ଗାଁ କୃଷ୍ଣପୁର। 70ରୁ 80 ପରିବାର ବିଶିଷ୍ଟ ଏହି ଗାଁର ଜନବସତି। ହେଲେ ଗାଁକୁ ଯିବା ପାଇଁ ନା ଅଛି ପକ୍କା ରାସ୍ତା, ନା ଗାଁ ଭିତରେ ପିଇବା ପାଇଁ ରହିଛି ପାଣିର ସୁବ୍ୟବସ୍ଥା। କହିବାକୁ ଗଲେ ମୌଳିକ ସୁବିଧାରୁ ଏମାନେ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ। ତେବେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗରଗାଁ ପଞ୍ଚାୟତ ଅନ୍ତର୍ଗତ ଏହି କୃଷ୍ଣପୁର ଗାଁରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରୁଛନ୍ତି। ଝାଟିମାଟିର ନୁଆଣିଆ ଘରେ ବିତୁଛି ଏଠିକାର ଲୋକଙ୍କ ଜୀବନ। ଏହି ଗାଁରେ ବିକାଶର କୌଣସି ବି ଛିଟା ପଡ଼ିନି। କୃଷ୍ଣପୁରର ଲୋକମାନେ ଏବେ ବି ଭୋଗୁଛନ୍ତି ଜନନୀ ଯନ୍ତ୍ରଣା। ଦେହ ଖରାପ ହେଲେ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ସାଇକେଲ କିମ୍ବା ଖଟିଆ ଯୋଗେ ରୋଗୀ ବୁହା ହୋଇଯାଆନ୍ତି। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ପଶିପାରେନି, ଯାହାଫଳରେ ରୋଗାକ୍ରାନ୍ତ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଉ ଗାଁରେ ଯେଉଁ ରାସ୍ତା ରହିଛି, କେବଳ ଖରାଦିନେ ହିଁ ସେହି ରାସ୍ତା ଦେଇ ଯାତାୟାତ କରିହୁଏ, କାହିଁକିନା ବର୍ଷା ଦିନ ଆସିଲେ ଏହି ରାସ୍ତାରେ କାଦୁଅ ପଚପଚ ରାସ୍ତାରେ ଲୋକମାନେ ଯିବା ପାଇଁ ଭୟ କରନ୍ତି।
ସାଗରଗାଁ ପଞ୍ଚାୟତ, ସାଗରଗାଁ ପଞ୍ଚାୟତର ପାଟବନ୍ଧ ପାଖରେ କୃଷ୍ଣପୁର ଗୋଟେ ଗାଁ, ଗୋଟେ ଆଦିବାସୀ ଗାଁ, ଯେଉଁ ଗାଁରେ 40ରୁ 50 ପରିବାର ସେଠି ବାସ କରନ୍ତି। କିନ୍ତୁ ତାଙ୍କର ମୌଳିକ ସୁବିଧାରୁ ସରକାର ଏପର୍ଯ୍ୟନ୍ତ ତାକୁ ମୌଳିକ ସୁବିଧା ପାଇପାରି ନାହାନ୍ତି। ତେଣୁ ମୁଁ ତାଙ୍କର ପାନୀୟ ଜଳର ଅଭାବ, ବର୍ଷା ଦିନେ ସେମାନେ ଚାଲିକି ଯାଇପାରନ୍ତି ନାହିଁ, ରାସ୍ତାଘାଟ ବି ନାହିଁ, ଖରାଦିନେ ଯାହା ଟିକେ ଯାଆନ୍ତି। ସେ ଗୋଟିଏ ନଳକୂଅ ସେଠି ନଳକୂଅରୁ କେଞ୍ଚୁଆ ବାହାରୁଛି। ତେଣୁ ସେମାନେ ବାଧ୍ୟ ହୋଇ ପାଖରେ ଥିବା ନିକଟରେ ଥିବା ବନ୍ଧରୁ ପାଣି ସାରନ୍ତି ବା ଖିଆପିଆ କରନ୍ତି। କିନ୍ତୁ ସେମାନେ ଏତେ ଅସୁବିଧାରେ ଅଛନ୍ତି, ନାହିଁ ନଥିବା କଥା। କିନ୍ତୁ ବିଶେଷତଃ ଗୋଟିଏ କଥା ସରକାରଙ୍କୁ ଅନୁରୋଧ କରିବି ଏବଂ ଆମର ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସେ ସେଇ ଲୋକମାନଙ୍କୁ ଟିକେ ଦୃଷ୍ଟି ରଖିଲେ ସେମାନେ ନିହାତି ପକ୍ଷରେ ମୌଳିକ ସୁବିଧା ପାଇପାରିବେ। ଆଉ ଯେଉଁ ଭାବରେ ପାନୀୟ ଜଳ ଏବଂ ରାସ୍ତାଘାଟର ଖରାପ ହେଉଛି, ତାକୁ ନିଶ୍ଚିତ ଭାବେ ମରାମତି କରିଦେଲେ ସେ ଅଞ୍ଚଳବାସୀ ଟିକିଏ ଶାନ୍ତି ଅନୁଭବ କରିବେ।
ସେପଟେ ଏତେ ଲୋକଙ୍କ ପାଇଁ ଗାଁରେ ରହିଛି ଗୋଟିଏ ମାତ୍ର ନଳକୂପ, ଯାହାକି ଅଧା ଦିନ ଖରାପ, ପୁଣି ଖରା ଆସିଲେ ପାଣି ଶୁଖିଯାଉଛି। ପାଖରେ ଥିବା ବନ୍ଧ ଆଉ ନଳ ଲୋକଙ୍କ ଶୋଷ ମେଣ୍ଟାଉଛି। ସରକାର ଗାଁର ବିକାଶ ପାଇଁ ମାଳ ମାଳ ଯୋଜନା ପ୍ରସ୍ତୁତ କରୁଛନ୍ତି। ଗାଁକୁ ସହର ପରି ଦେଖାଯିବା ପାଇଁ ପକ୍କା ଘର, ଗମନାଗମନ ପାଇଁ ରାସ୍ତା, ପିଇବା ପାଇଁ ନଳ ଯୋଗେ ପାଣି, ପିଲାଙ୍କ ଖେଳ ପାଇଁ ଖେଳ ପଡ଼ିଆ ଆଦି ଅନେକ କିଛି କରୁଛନ୍ତି। ହେଲେ ଏସବୁର କାଣିଚିଏ ପ୍ରଭାବ ବି ଏହି କୃଷ୍ଣପୁର ଗାଁରେ ଦେଖିବାକୁ ମିଳୁନି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନଙ୍କୁ ସ୍ଥାନୀୟ ବିଧାୟକ ଜଣାଇଥିବା ସ୍ୱୀକାର କରିଛନ୍ତି। ଆଉ ଖୁବ୍ ଶୀଘ୍ର ଏହି ଗାଁର ସମସ୍ୟାର ସମାଧାନ କରିବା ପାଇଁ ବିଧାୟକ ଚେଷ୍ଟା କରୁଥିବା ପ୍ରତିଶ୍ରୁତି ଦେଇଛନ୍ତି।
ଛୋଟିଆ ବସ୍ତିଟେ ଅଛି, ମୋ ନଜରକୁ ଆସିଛି ସେଠି ମୋର ସେ ପାଟବନ୍ଧ ଗ୍ରାମକୁ ଲାଗି ସେ ବସ୍ତିଟିରେ ପାନୀୟ ଜଳର ଅଭାବ ଅଛି, ରାସ୍ତା ମଧ୍ୟ ନାହିଁ। ମୁଁ ସେ ଭାଇମାନଙ୍କ ସହିତ ଗୋଟେ ବୈଠକରେ ବସିଥିଲି, ମୁଁ ତାଙ୍କ ନେତା ସହିତ ଆଲୋଚନା ଥରେ ହେଇଥିଲା ମୋର। ଆଉ ଏଇଟା ମୋର ବ୍ଲକ ପ୍ରଶାସନ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ନିବେଦନ, ଖରାଦିନ ଆରମ୍ଭ ହେଲାଣି, ତାଙ୍କୁ ପାନୀୟ ଜଳର କିଭଳି ବ୍ୟବସ୍ଥା କରାଯିବ ଏବଂ ତାଙ୍କ ଗ୍ରାମକୁ କିଭଳି ଗୋଟେ ପକ୍କା ସଡ଼କ ରାସ୍ତା ନିର୍ମାଣ କରାଯାଇପାରିବ ତା ପାଇଁ ବ୍ୟବସ୍ଥା କରାଯାଉଛି। ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଅବଗତ କରିଛି ଏ ବାବଦରେ। ଭାବୁଛି ଖୁବ୍ ଜଲ୍ଦି ସେ ସମସ୍ୟାର ସମାଧାନ ହେଇଯାଇପାରିବ।